ମାନେ ଯେତେବେଳେ ହଣା କଟା ହେଇକି ମରିଗଲେ, ଭଗବାନ କୃଷ୍ଣ ଦେଖିଲେ, କହିଲେ ଆଉ କିଏ ମୋ ବଂଶରେ ରହିଲା? ଏମାନେ ତ ନିଜ ନିଜ ଭିତରେ ହଣା ମରା ହେଇକି, ଭଗବାନ କାହାକୁ ମାରିନାହାନ୍ତି ଆଜ୍ଞା, ଇଏ ନିଜେ ନିଜେ ମରାମରି ହେଇଛନ୍ତି। ଏଇଟା ତ ଯଦୁବଂଶ ଧ୍ୱଂସ, ଆଉ କ'ଣ? ନିଜେ ନିଜେ ମାନେ ମରାମରି ହେଇଛନ୍ତି। ଭଗବାନ କୃଷ୍ଣ ଦେଖିଲେ ଯେ ଆଉ ଜଣେ ରହିଲା। କହିଲା ଏଇ ଗୋଟାକ କିଆଁ ଥିବ, ଇଏ ଥିଲେ ପୁଣି କେତେ ବାଳୁଙ୍ଗା ବାହାରିବ। ଏଇ ଗୋଟାକ ବିହନ ରହିଲେ ୟା ଭଳିଆ କେତେ ଏମିତି ବାହାରିବ। ସେଇ ଗୋଟାକ କିଏ? ପ୍ରଦ୍ୟୁମ୍ନ, ମୋ ବାପା। ଠିକ ଅଛି। ଆଉ ଭାଗବତ ଯିଏ ପଢୁଥିବ ସେ ଜାଣିବ ନା। ତାହେଲେ ପ୍ରଦ୍ୟୁମ୍ନ, ଭଗବାନ କୃଷ୍ଣ କହିଲେ ଆକୁ ବି ରଖିବିନି। ଭଗବାନ ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ, କହିଲେ ଚକ୍ର ତୁ ପ୍ରଦ୍ୟୁମ୍ନକୁ ମାରିବୁ। ଗଲା ଚକ୍ର, ପ୍ରଦ୍ୟୁମ୍ନ କ'ଣ, ପ୍ରଦ୍ୟୁମ୍ନକୁ ଚକ୍ର ବିନାଶ କଲା। ବିନାଶ କଲା ଯେ ଆଉ ପ୍ରଭୁଙ୍କ ନିକଟକୁ ଚକ୍ର ଆଉ ପ୍ରତ୍ୟାବର୍ତ୍ତନ କଲା ନାହିଁ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ଆରେ କୃଷ୍ଣ କର କୁନ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, କୃଷ୍ଣ କରକୁ। ତାହେଲେ ଚକ୍ର ଗଲା କୁଆଡ଼େ ଆଜ୍ଞା? ଆଶ୍ଚର୍ଯ୍ୟ ନୁହଁ? ବହୁତ ପାଲାକାର କହନ୍ତି ଯେ ଚକ୍ର ବୈକୁଣ୍ଠକୁ ନାଇଁ ଆଜ୍ଞା, ଚକ୍ର ବୈକୁଣ୍ଠକୁ ଯାଇନି। ଚକ୍ର ସମୁଦ୍ରରେ ସ୍ନାନ କଲା, କହିଲା ମୋ ଅଙ୍ଗ ତ ଅପବିତ୍ର ହେଇଗଲା, ମୁଁ ଆଉ ପ୍ରଭୁଙ୍କ ନିକଟକୁ ଯିବିନି। ସେ ସମୁଦ୍ରର ଏକ ନିର୍ଦ୍ଦିଷ୍ଟ ଜାଗାରେ ସ୍ୱର୍ଗଦ୍ୱାର ଠାରୁ ଅନତି ଦୂରରେ ଗୋଟେ ବାଲୁକା ସ୍ତୂପ ଉପରେ ଚକ୍ର ଯାଇକି ପଡ଼ିଲା। ଚକ୍ର ଯୋଉଠି ପଡ଼ିଲା, ବର୍ତ୍ତମାନ ସେଇଟାକୁ ଚକ୍ରତୀର୍ଥ ବୋଲି ଆପଣମାନେ କହୁଛନ୍ତି। ପୁରୀରେ ସାର୍ ଚକ୍ରତୀର୍ଥ ନାହିଁ କି? ସେଇଠି ରହିଲା ଚକ୍ର, ପ୍ରଭୁଙ୍କ ନିକଟରେ ପୂଜା ପାଇଲା। ଦକ୍ଷିଣରେ ରହିଲା ଚକ୍ର, ଦକ୍ଷିଣରେ ରହିଲା ଚକ୍ର। ଆମେ କହୁଛେ ପ୍ରଭୁଙ୍କର ବାସ୍ ସୁନାର ଗୌରାଙ୍ଗ ନିକଟରେ। ତେଣୁ ଚକ୍ର ଚକ୍ରତୀର୍ଥ ଭାବରେ ସେଠି ପୂଜା ପାଇଲା। ଏପଟେ ଭଗବାନ କୃଷ୍ଣ ଯେତେବେଳେ ନିଜ ବଂଶଟାକୁ ସମାଧାନ କରିଦେଲେ, ଭକ୍ତମାନଙ୍କୁ ପଠେଇଦେଲେ କୋଉଠିକି ନା ପ୍ରାଚୀ ସରସ୍ୱତୀ ଘାଟକୁ। ଭକ୍ତମାନେ ପ୍ରାଚୀ ସରସ୍ୱତୀ ଘାଟକୁ ଚାଲିଗଲେ। ବଡ଼ ଭାଇ ବଳରାମକୁ ପଠେଇଦେଲେ ଅଶ୍ୱତ୍ଥ ଗଛ ମୂଳକୁ। ବଡ଼ ଭାଇ ବଳରାମ ଯାଇକି ଅଶ୍ୱତ୍ଥ ଗଛ ମୂଳେ ତପସ୍ୟା କଲେ। ତପସ୍ୟା କରିକି ସେ ନିଜେ ତ ଅନନ୍ତ, ବଳରାମ ନିଜେ ଅନନ୍ତ, ସେ ପାତାଳ ବିମ୍ବର ଭିତରେ ଅନନ୍ତ ହେଇକି ପଶିଗଲେ। ଆଉ ବାକି ରହିଲେ କିଏ ନା ଉଦ୍ଧବ। ଏପଟେ ଭୀମ ଲୁହା ଘଷି ଘଷି ଏରକାର ମନ ସୃଷ୍ଟି ହେଇଗଲା। ଯୋଉ ଖଣ୍ଡେ ଲୁହା ବଳିଥିଲା ତାକୁ ଫିଙ୍ଗି ଦେଇଥିଲା, ତାକୁ ମାଛ ଗିଳିଥିଲା, ମାଛକୁ କୈବର୍ତ୍ତ ମାରିଲା, ନେଇକି ଶବରକୁ ବିକିଲା। ଶବର ତା ଘରେ ମାଛ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ। ଶବର ଲୁହାଟା ରଖିକି ସର ତିଆରି କରିକି ରଖିଛି। ପ୍ରସଙ୍ଗ ଆଜ୍ଞା ଏପଟେ ଗଲାବେଳକୁ ଏପଟକୁ ଟାଇମ୍ ଫେରି ହେଉନି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ଏପଟେ ସର ତିଆରି କରିକି ରଖିଛି କିଏ ନା ଶବର। ଏପଟେ ଭଗବାନ କୃଷ୍ଣ ନିଜ ବଂଶକୁ ସମାଧାନ କରି ନିଜ ନିଜ ଜାଗାକୁ ସମସ୍ତଙ୍କୁ ପଠେଇଦେଲେ। ଭକ୍ତମାନଙ୍କୁ ପଠେଇଦେଲେ ପ୍ରାଚୀ ସରସ୍ୱତୀ ଘାଟକୁ, ବଡ଼ ଭାଇ ବଳରାମକୁ ପଠେଇଦେଲେ ଅଶ୍ୱତ୍ଥ ଗଛ ମୂଳକୁ। ଉଦ୍ଧବ ପାଖରେ ଯାଇକି ପହଞ୍ଚିଲେ। ଉଦ୍ଧବ କହିଲା, ପ୍ରଭୁ ଆପଣ ତ ଆପଣଙ୍କ ବଡ଼ ଭାଇକି ପଠେଇଦେଲେ ଅଶ୍ୱତ୍ଥ ଗଛ ମୂଳକୁ, ଭକ୍ତମାନଙ୍କୁ ପଠେଇଦେଲ, ଯେତେ ଭକ୍ତ ଥିଲେ ତାଙ୍କୁ ପ୍ରାଚୀ ସରସ୍ୱତୀ ଘାଟକୁ ପଠେଇଦେଲ, ମୁଁ କୁଆଡ଼େ ଯିବି କି ପ୍ରଭୁ? ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର କଥା କହିଲେ, ପ୍ରଭୁ ମୁଁ କୁଆଡ଼େ ଯିବି କି? ନା ଉଦ୍ଧବ, ତମେ କୁଆଡ଼େ ଯିବ ଜାଣିନ? ଗୋଟିଏ ଜାଗାକୁ ତମେ ଯିବ। ନା କୋଉ ଜାଗାକୁ? ଭଗବାନ କହିଲେ, ଏବେ ତୁ ଶୀଘ୍ର ଚଳ ଏକା ଆଶ୍ରମ ନାମେ ବଦ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଉ ସିଆଡ଼କୁ ମୁଁ ଯିବାକୁ ଚାହୁଁନି। ଏପଟେ ଉଦ୍ଧବକୁ ଭଗବାନ କୃଷ୍ଣ ପଚାରିଲେ, କହିଲେ ଉଦ୍ଧବ ତୁମେ କୁଆଡ଼େ ଯିବ ଜାଣିନ? ତୁମେ ବଦ୍ରିକା ତୀର୍ଥକୁ ଯିବ। ଉଦ୍ଧବ ମନରେ ସନ୍ଦେହ ଆସିଲା, କହିଲା ପ୍ରଭୁ ମୁଁ ବଦ୍ରିକା ତୀର୍ଥକୁ ଯିବି? ବଦ୍ରିକା ତୀର୍ଥ କ'ଣ ପାଇଁ ଯିବି? ତୀର୍ଥ କୋଉମାନେ ଯାଆନ୍ତି ବାପା? ତୀର୍ଥ କୋଉମାନେ ଯାଆନ୍ତି? କହିଲେ ଇଦମ ତୀର୍ଥ ମହାନିର୍ବାଣ ତନ୍ତ୍ର, ଇଦମ ତୀର୍ଥ ମିଦମ ତୀର୍ଥ ଭ୍ରମତି ତାମସୀ ଜନାହା ଆତ୍ମତୀର୍ଥ ନ ଜାଣନ୍ତି ଏ କଥଂ ମୋକ୍ଷ ବରାନନେ।
କହିଲେ ଇଦମ ତୀର୍ଥ ମିଦମ ତୀର୍ଥ ଭ୍ରମନ୍ତି ତାମସୀ ଜନା। ଯେଉଁମାନେ ତାମସୀ ଲୋକ, ସେ ଏ ତୀର୍ଥରୁ ସେ ତୀର୍ଥ ଭ୍ରମଣ କରିବେ। ଘରେ ତ ଆମର ଚଳନ୍ତି ବିଷ୍ଣୁ ଅଛନ୍ତି ଯେ ଆମେ ତାଙ୍କୁ ଦିନେ ପୂଜା କରିପାରୁନେ। ବାପା, ସତ ନା ମିଛ? ଆମେ ମନ୍ଦିରକୁ ଯାଉଛେ, କୋଉଠିକି? ଶିବ ମନ୍ଦିରକୁ ଯାଉଛେ। କବି ମଞ୍ଜୁଳ ବସୁ, କୃଷ୍ଣ ପ୍ରସାଦ ବସୁ କଣ କହିଲେ? କହିଲେ, ନୃତ୍ୟ ଭିକାରୀ କି ଅର୍ଥ ଦାନ କର, ଦ୍ୱାରୁ ଫେରେ ସତ୍ୟ ଭିକାରୀ। ବିଦ୍ୟାର ନିମନ୍ତେ ଗଣେଶ ନ ପୂଜି, ଶିକ୍ଷକ ଦେଖାଉଛ ଛୁରୀ। ଏ ମନରେ ମନରେ ଆରେ ଆଖି ଦେଖାଉଛୁ ବାପା। ମନ୍ଦିରକୁ ଯାଇ ଚନ୍ଦନ ଲଗାଇ ମୁଣ୍ଡିଆ ମାରୁଛୁ କାଠକୁ। କେଡ଼େ ସୁନ୍ଦର ପଦ ବସୁ ସାହିତ୍ୟ କହିଲେ। କହିଲେ, ନୃତ୍ୟ ଭିକାରୀ କି ଅର୍ଥଦାନ କର, ଦ୍ୱାରୁ ଫେରେ ସତ୍ୟ ଭିକାରୀ। ଆମ ଗାଁରେ ଆମ ସଭାପତି ଭିକାରୀ ପାଠ ଆମ ଡ୍ରାମାରେ କରୁଛନ୍ତି ଯେ ତାଙ୍କୁ ହଜାର ହଜାର ଟଙ୍କା ଆମେ ଦଉଛୁ ଆଜ୍ଞା। କିନ୍ତୁ ସଭାପତି କ'ଣ ପ୍ରକୃତରେ ଭିକାରୀ ଆଜ୍ଞା? ଡ୍ରାମାରେ ଭିକାରୀ ପାଠ କରୁଛନ୍ତି ଆମ ଗାଁ ସଭାପତି, ତେଣୁକରି ତାଙ୍କୁ ଆମେ ଟଙ୍କା ଦଉଛେ। ଯଦି ସତକୁ ସତ ଭିକାରୀ ଆସିକି ଭିକ ମାଗୁଛି, ଟଙ୍କା ଦଉଛେ? ମୁଠି ଚାଉଳ ଟିକେ ଦବା ପାଇଁ ଆମକୁ କୁଣ୍ଠିତ ହେଉଛି। ତେଣୁ ବିଦ୍ୟାର ନିମନ୍ତେ ଗଣେଶ ନ ପୂଜି ଶିକ୍ଷକ ଦେଖାଉଛ ଛୁରୀ। ପାଠ ପଢ଼ିଲେ ବିଦ୍ୟାଦାତା ଗଣେଶକୁ ପୂଜା କରିବା, ବିଦ୍ୟାଦାତ୍ରୀ ମା ସରସ୍ୱତୀକି କିନ୍ତୁ ଆମେ ଠାକୁର ଠାକୁରାଣୀଙ୍କ ନିକଟରେ ଭରସା ରଖିବାନି କି ବିଶ୍ୱାସ କରିବାନି କି ଭକ୍ତି ରଖିବାନି।
ପୂଜା କରିବା। ନାଇଁ।
ଗଣେଶ ପୂଜା ପାଇଁ ଚାନ୍ଦା 20 ଟଙ୍କା ଦେବାକୁ ଆମ ଇଚ୍ଛା ହଉନଥିବ।
ନାଇଁ।
ଦୁର୍ଗା ପୂଜା ପାଇଁ ଚାନ୍ଦା 20 ଟଙ୍କା ଦେବାକୁ ଇଚ୍ଛା ହଉନଥିବ। କିନ୍ତୁ ମା ଯେତେବେଳେ ଭସାଣି ହେବେ, ଜଣେ 1000 ଟଙ୍କା ଲାଖେ ଆଦାୟ କରିବେ। ବାପା, ମିଛ?
ହେରା କଣ ହବ?
ହୋମରେ ଖର୍ଚ୍ଚ ହବ 500 600 ଯେ ଜଣକେ 10 20 ଆଦାୟ କରିକି ଆମେ ଦେବାନି। କିନ୍ତୁ ପ୍ରସେସନ ଯେତେବେଳେ ହବ, ଆଗ ଜଣକେ 1000 ଲାଖେ, ଯୋଉ 20 ଜଣ କି 30 ଜଣ ଅଛନ୍ତି, 1000 ଲାଖେ ଆଦାୟ କରିବେ। କାହିଁକି ନା ପ୍ରସେସନ ଯୋଉ 4 ଘଣ୍ଟା ହବ, ସେ 4 ଘଣ୍ଟାର ଖର୍ଚ୍ଚ ଅଛି ନା। ପାଉଚ ପାଣି 2 3 ବସ୍ତା ଆସିବ, ଗାଡ଼ି ପଛପଟେ ଥୁଆ ହବ, ଚାଖଣା ଟିକେ ଟିକେ ହଉଥିବ, ମାଲ ଟିକେ ଟିକେ ପଡୁଥିବ, ଡିଜେ ବାଜି ଯାଉଥିବ।
ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ।
ଏ କେଡ଼େ ବୁଢା ହେଲାଣି କି ଡିଜେ ଗାଉଛି। ଦେଖନ୍ତୁ ଆଜ୍ଞା, ଡିଜେ ଲାଗିବ। ଡିଜେ ଲାଗିଲା ମାନେ ଇଏ ତ ଗୋଡ଼ ଉଠା ଟନିକି ପକେଇଥିବେ, ପାଦ ଉଠା ଟନିକି ପକେଇ ଦେଇଥିବେ। ଶେଷରେ ଏମିତି କେରାଣ୍ଡିଆ ହେଇଯିବେ, ସେ ନିଜେ ଜାଣିବେନି। ଆଉ ମା ଦୁର୍ଗାଙ୍କୁ ମା ବୋଲି ଭାବିବେନି। ଯୋଉ ଗାଡ଼ି ପଛପଟେ ପାଉଚ ପାଣି ଥିବ, ତାକୁ ଦାନ୍ତରେ କାମୁଡ଼ିବେ, ଦାନ୍ତରେ କାମୁଡ଼ିକି ମାଙ୍କ ଉପରକୁ ଚିପୁଥିବେ। ତେଣୁ ମନ୍ଦିରକୁ ଯାଇ ଚନ୍ଦନ ଲଗାଇ ମୁଣ୍ଡିଆ ମାରୁଛୁ କାଠକୁ। ଦିନ ହେଲେ ବାପାଙ୍କୁ ଆମେ ପୂଜା କରିବାନି, ଚଳନ୍ତି ବିଷ୍ଣୁଙ୍କୁ ଆମେ ପୂଜା କରିବାନି, ଆଉ କିଏ ଚଳନ୍ତି ବିଷ୍ଣୁକୁ ଖାଇବା ଦେବତା ମାଗୁଛି, ତାକୁ ନ ଦିଅ ତୁହି। କେଉଁ ଦେବତାକୁ ପୂଜୁଛ ଘଣ୍ଟା ଘଣ୍ଟି ବାଡ଼େଇ? ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏଠି ଉଦ୍ଧବ ଭଗବାନଙ୍କୁ କହିଲା, ପ୍ରଭୁ, ତୀର୍ଥ ଭ୍ରମଣ କିଏ କରେ ନା ଇଦମ ତୀର୍ଥ ମିଦମ ତୀର୍ଥ ଭ୍ରମନ୍ତି ତାମସୀ ଜନା। ଯିଏ ତାମସୀ ଲୋକ, ସେ ଏ ତୀର୍ଥରୁ ସେ ତୀର୍ଥ କିନ୍ତୁ ଆତ୍ମତୀର୍ଥ ନ ଜାଣନ୍ତି କଥଂ ମୋକ୍ଷ ବରାନନେ।
ଭ୍ରମଣ କରେ।
ହେ ବରାନନେ, ଆତ୍ମତୀର୍ଥକୁ ଯିଏ ନ ଜାଣିଛି, ଏ ତୀର୍ଥକୁ ଯିଏ ଚଳନ୍ତି ବିଷ୍ଣୁକୁ ଯିଏ ନ ଚିହ୍ନିଛି, ଜୀବନ୍ତ ଠାକୁରକୁ ଯିଏ ନ ଚିହ୍ନିଛି, ସିଏ କେବେ ଆଜି ଓଡ଼ିଶାରେ ବୃଦ୍ଧାଶ୍ରମ ହେଇନଥାନ୍ତା।
ନାଇଁ।
ଯଦି ପିଲାମାନେ ବାପା ବୋଉଙ୍କର ଯତ୍ନ ଠିକରେ ନେଉଥାନ୍ତେ, ବୃଦ୍ଧା ଆଉ ବୃଦ୍ଧାଶ୍ରମ ଜମା ଓଡ଼ିଶାରେ ହେଇନଥାନ୍ତା।
ଦରକାର ନଥିଲା। ନାଇଁ।
କାହିଁକି ହେଇଛି ଆଜ୍ଞା?
ନିନ୍ଦା ହେଇଛି ଓଡ଼ିଶାକୁ।
ଆଜ୍ଞା, ବଡ଼ ନିନ୍ଦା ହେଇଛି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଉଦ୍ଧବ କହିଲା, ପ୍ରଭୁ, ତୁ ପୁରା ସବୁଆଡ଼େ ବ୍ୟାପିକି ଅଛୁ, ଯେତେ ତୀର୍ଥ ଦେଖିଲେ ତୁ ପୁରା ଅଛୁ, ଆଉ ସବୁ ତୀର୍ଥ ତ ତୋ ପାଦ ତଳେ ଅଜାଡ଼ି ହେଇକି ଅଛି। ମୁଁ ଏ ତୀର୍ଥ ବଦ୍ରିକା ଆଉ କାଶୀ ଗଙ୍ଗା ଗୟା କାହିଁକି ଯିବି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି। ଭଗବାନ କହିଲେ, ନାଇଁ ଉଦ୍ଧବ, ବଦ୍ରିକା ଯେ ସେ ବଦ୍ରିକା କୁଆଡ଼େ ଯିବ?
ଆଉ
ତମେ ପରା ଉଦ୍ଧବ, ଉର୍ଦ୍ଧେ ବସତି ଇତି ଉଦ୍ଧବ। ଉଦ୍ଧବ ହେଲା ଜୀବଶକ୍ତି, ବଦ୍ରିକା ହେଲା ପରମାତ୍ମାଙ୍କର ପେଠ ବା ପୀଠ କି ନାଇଁ? କହିଲେ ଏ ଜୀବଶକ୍ତି ଉଦ୍ଧବ ଦୁକୁ ଦୁକି ଘରର ବଦ୍ରିକାକୁ ଆଜ୍ଞା ଗଲା। ଭଗବାନ କୃଷ୍ଣ କହିଲେ, କହନ୍ତି ଉଦ୍ଧବେ ଚାହିଁ ଶ୍ରୀହରି, କର ଆସନ ଦୃଢ଼ ବନ୍ଦ କରି।
ଅଭିରାମ ପରମହଂସ, ଏ ପୁଅ ପଦୁଟେ ଗାଇବା। କହିଲେ, କହନ୍ତି ଉଦ୍ଧବେ ଚାହିଁ ଶ୍ରୀ ହରି, ଆଉ କର ଆସନ ଦୃଢ ବନ୍ଧ କରି, ଏଠି ଖେଳୁଅଛି ହଂସ ବାରକୁ ବାର, ଖେଚରୀ ମୁଦ୍ରାକୁ ଧର ସତ୍ୱର। ଏ ଉଦ୍ଧବ, ଆଉ ଗୁମ୍ଫା ଦ୍ୱାରେ ତୁ ହିଁ ଚଳ। ଏ ଗୋଲା ହାତ ପରେ ଦର୍ଶନ କରିବୁ ଅଶେଷ ବ୍ରହ୍ମାଣ୍ଡ ର। କହନ୍ତି ଉଦ୍ଧବେ ଚାହିଁ ଶ୍ରୀହରି। ଉଦ୍ଧବକୁ ଭଗବାନ କହିଲେ, ଉଦ୍ଧବ, ତୁ ବଦ୍ରିକାକୁ ଯିବୁ କେମିତି? ନା କର ଆସନ ଦୃଢ ବନ୍ଧ କରି, ଆସନକୁ ବନ୍ଧ କରିକି ବସିବୁ। କୋଉ ଆସନ? କୋଉ ଆସନ? କହିଲେ ପଦ୍ମାସନରେ ସେ ବସିବ, ମେରୁଦଣ୍ଡ ସଳଖି, ଏ ବେନି ନୟନକୁ ଭ୍ରୁଲତା ଚକ୍ଷୁ ମଧ୍ୟରେ। କହିଲେ ପଦ୍ମାସନ କରିକି ବସିବ। ପଦ୍ମାସନ କରିକି ବସିଲେ ଜୀବାତ୍ମା ପରମାତ୍ମା ସାଥିରେ ଯାଇକି ମିଶିବ।
ମିଶିବ, ଯୋଗ ହବ।
ଏ ଜୀବଶକ୍ତି ଉଦ୍ଧବ ପରମ ସାଥିରେ ଯାଇକି ତେଣୁ ଉଦ୍ଧବ ଆଜ୍ଞା ବଦ୍ରିକାକୁ ଗଲେ।
ଯୋଗ ହବ।
ସେ ବଦ୍ରିକାକୁ ଯାଆନ୍ତୁ କି ଦୁଃଖୀ ଦୁଃଖୀ ଘର ବଦ୍ରିକାକୁ ଯାଆନ୍ତୁ, ଯାଇସାରିବା ପରେ ଭଗବାନ କୃଷ୍ଣ କହିଲେ, ମୋର ଆଉ କିଛି କାମ ନାହିଁ। ଭଗବାନ କୃଷ୍ଣ ବିଶ୍ରାମ କରିବା ପାଇଁ ମାୟା ତ ରଚନା କରିଛନ୍ତି ନା। ସମସ୍ତେ ଗଲେଣି, ଇଏ ଏକା ଅଛନ୍ତି। ଶିଆଳି ଲତା ତଳେ ଶୟନ କଲେ। ଶିଆଳି ଲତା ତଳେ ଶୟନ କରିବା ଅବସ୍ଥାରେ ଶବର ଆଜ୍ଞା ମୃଗୟାକୁ ଆସିଛି। ଶବର କିଏ? ନା ଜରା ଶବର।
ଜରା।
ତା ନାଁଟା କ'ଣ?
ଜରା।
ଜରା। ଜରା ବୋଲେ କ'ଣ? ରୋଗିଣା, ଜରାୟୁ ଅବସ୍ଥା। ଜରା ବୋଲେ ଜରାୟୁ ଅବସ୍ଥା। ଶବର ହେଲା କାଳ। ଦେଖନ୍ତୁ ଆଜ୍ଞା, କେଡ଼େ ତତ୍ତ୍ୱ ନିହିତ ଅଛି ଭାଗ ଭିତରେ। ଜରା ହେଲା ଜରାୟୁ ଅବସ୍ଥା, ଶବର ହେଲା କାଳ। ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଜରାୟୁ ଅବସ୍ଥା ଶେଷ ଅବସ୍ଥା ଆସିଛି।
ଆସିଗଲା, ହେଲା।
ଶେଷ ଅବସ୍ଥାରେ କାଳ ଆସିକି କାଳ କିଏ?
ପହଞ୍ଚିଛି।
ଶବର। ତେଣୁ ଶବର ଭଗବାନ କୃଷ୍ଣ ଶୟନ କରିଛନ୍ତି, ବାମ ଚରଣ ତୋଳି ଧୀରେ କୃଷ୍ଣ ବସିଲେ, ବାଁ ପାଦଟାକୁ ଟେକିକି ବସିଛନ୍ତି ଆଜ୍ଞା। ଶିଆଳି ଲତା ତଳେ ବାମ ପାଦଟାକୁ ଟେକିଛନ୍ତି। ବାମ ପାଦ ବୋଲେ ବାମ ପୁଡ଼ାରେ ନିଶ୍ୱାସଟା ଜୋରିଆ ଆଜ୍ଞା ଯାଉଛି। ଯେତେବେଳେ ବାମ ପୁଡ଼ାରେ ନିଶ୍ୱାସ ଜୋରିଆ ଯିବ, ମଣିଷର ଶେଷ ସମୟ ଆଜ୍ଞା ଆସିବ।
ଶେଷ ସମସ୍ତ
ଏଇଟା ଅନିବାର୍ଯ୍ୟ କଥା, ଏଇଟା ତାତ୍ତ୍ୱିକ ଅର୍ଥ। ଏପଟେ ଭାଗବତ କ'ଣ କହିଲେ? ବାମ ଚରଣ ତୋଳି ଧୀରେ କୃଷ୍ଣ ବସିଲେ। ତାହେଲେ ବାମ ପାଦଟା ଶବରକୁ ଦେଖାଗଲା ମୃଗର କର୍ଣ୍ଣ। ମୃଗ କର୍ଣ୍ଣ ଭାବିକି ଶବର କ'ଣ କଲା?
ଶରବିଦ୍ଧ କଲା।
ଧନୁଶର ଧରିଣ ସେ ଜରା ଶବ, ଆଉ ଲତା ଗୋ ଏ ମୃଗର ରଖି ଦକ୍ଷିଣ ଜାନୁ ଉପ ଏ ବିଜୟଶ୍ରୀ ର। ଆଉ ଲମ୍ବାନି ସିଆଡ଼େ। ତାହେଲେ ଧନୁଶର ଧରିଣ ସେ ଜରା ଶବର, ମୃଗୟା ବିନୋଦେ ସେଉ ହେଲା ବାହାର। ଭାଇ, ସରିଗଲା, ଆଉ ଅଳ୍ପ ଅଛି, ସରିଲା ତ ଆଉ କ'ଣ? ହଉ, ତେଣୁ ଶବର ଭାବିଲା ଯେ ମୃଗ କାନରେ ବାଜିଲା। କିନ୍ତୁ ଯେତେବେଳେ ଯାଇ ପହଞ୍ଚି ଯାଇଛି ପ୍ରଭୁଙ୍କ ନିକଟରେ ଜରା ଶବର, ପ୍ରଭୁଙ୍କର ତ ଜରାୟୁ ଅବସ୍ଥାରେ କାଳ ଆସିକି ପହଞ୍ଚିଛି। ଇଏ ଦେଖିଲା ଇଏ ମୃଗର କାନ, ଇଏ ପ୍ରଭୁଙ୍କର ପାଦ। କେମିତି ଜାଣିଲା ପ୍ରଭୁ ବୋଲି? ନା ପ୍ରଭୁ ଯୋଉଠି ବସିଥିଲେ ସେଠୁ କୋଟି କୋଟି ସୂର୍ଯ୍ୟଙ୍କର ଅପୂର୍ବ ତେଜ, କୋଟି ଆଦିତ୍ୟ ଜିଣି ତେଜ ସୁନ୍ଦର ଶୋହେ ଚତୁର୍ଭୁଜ। ଚତୁର୍ଭୁଜ ହେଇକି ମୋ ପ୍ରଭୁ ବସିଛନ୍ତି, ସରଟା ଆଘାତ ହେଇଛି ପ୍ରଭୁଙ୍କ ପାଦରେ। ଏ ଦୃଶ୍ୟଟାକୁ ଶବର ଦେଖିଦେଲା, କରପତ୍ର ଯୋଡ଼ିଦେଲା, ବିନୟ ହେଇକି କହିଲା, ପ୍ରଭୁ, ମୁଁ ମୂର୍ଖଟା, ମୁଁ ଅଧମଟା, ମୁଁ ନ ଜାଣିକି ଅପରାଧ। ଭଗବାନ ମନା କଲେ, କହିଲେ, ଶବର, ତୋର କିଛି ଭୁଲ ନାହିଁ। ଏଇଟା ହେଉଛି ମୋ ପୂର୍ବ ଜନ୍ମର କର୍ମର ଫଳ। ମୁଁ ଇଚ୍ଛା କରିଥିଲି ତୋ ହାତରେ ମରିବି ବୋଲି। ନା ପ୍ରଭୁ, କେତେବେଳେ? ଭାଗବତ କ'ଣ କହିଲେ? ମୋର ବାଞ୍ଛିତ ଏହୁ କର୍ମ ଜରା ନ କର। ଏ ଜରା, ତୋ ତ୍ରେତୟା ଯୁଗରେ ତୁ ଥିଲୁ ବାଳିପୁଅ ଅଙ୍ଗଦ।
ଅଙ୍ଗଦ।
ତୋ ବାପା ବାଳିକି ମୁଁ ଗୋଟେ ଗଛ ମୂଳେ, ତା ନାଁ ହେଉଛି ମଧୁଗୁଡ଼ ଗଛ, ଏ ମଧୁଗୁଡ଼ ଗଛରେ ତୋ ବାପାକୁ ମୁଁ ଲୁଚି ଲୁଚି ମାରିଥିଲି।
ଲୁଚିକି ମାରିଥିଲି।
ତୁ ତା ପୁଅ। ମୁଁ ଆଜି ଯେତେବେଳେ ଏଇଠି ଶିଆଳି ଲତା ତଳେ ଅଛି, ତୁ ଲୁଚି ଲୁଚି ମାରିକି ତୋ ପିତୃଋଣ ପରିଶୋଧ। ତେଣୁ ମୁଁ ତ୍ରେତୟା ଯୁଗରୁ ତୋତେ କଥା ଦେଇଥିଲି, ମୁଁ ଯେମିତି ତୋ ବାପାର ପ୍ରତିଶୋଧ ନେଇଛି, ତୁ ସେଇ ନ୍ୟାୟରେ ମୋ ପ୍ରତିଶୋଧ ଏ ଯୁଗରେ ନବୁ। ତେଣୁକରି ସେ ଯୁଗର ମୁଁ ଯେଉଁଟା ବାଞ୍ଛିଥିଲି, ମୋର ବାଞ୍ଛିତ ଏହୁ କର୍ମ ବୋଲେ ମୁଁ ବାଞ୍ଛା କରିଥିଲି, ଜରା ନ କର ମତି ଭ୍ରମ। କରପତ୍ର ଯୋଡ଼ିଦେଲା ଜରା, କହିଲା ପ୍ରଭୁ ମୋ ପୂର୍ବ ଜନ୍ମ କଥା ମନେ ପକେଇଦେଲା, ଆପଣ ହେଲେ ମୋର ପୂର୍ବ ସ୍ମର। ପୂର୍ବ କଥା ଯାହାର ମନେ ଥାଏ ସେ କ'ଣ ପୂର୍ବ ସ୍ମର, ଜାତି କଥା ଯାହାର ମନେ ରହେ ସେ ଜାତି ସ୍ମର, ନାଇଁ କି ଆଜ୍ଞା? ଏ ତ ବହୁତ କଥା ଅଛି ବ୍ୟାକରଣ ଉପରେ, ମୁଁ ସିଆଡ଼କୁ ଯିବିନି। ସେଇଠି ଭଗବାନ କୃଷ୍ଣ ବ୍ୟାଧକୁ କହିଲେ, ବ୍ୟାଧ ତୁ ସ୍ୱଦେହରେ ସ୍ୱର୍ଗକୁ ଯା। ତାହେଲେ କୃଷ୍ଣଙ୍କ ଆଜ୍ଞା ପାଇ ସ୍ୱଦେହରେ ସ୍ୱର୍ଗକୁ ଗଲା କିଏ? ଭାଗବତ ଲେଖିଛନ୍ତି, କୃଷ୍ଣଙ୍କ ଆଜ୍ଞା ପାଇ ବେଗେ ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ। କୃଷ୍ଣଙ୍କ ଆଜ୍ଞା ପାଇକି ବ୍ୟାଧ ପଳେଇଗଲା। ବ୍ୟାଧ ଯିବା ପରେ ଦାରୁକ ଆସିକି ପହଞ୍ଚିଲା। ଦାରୁକ କିଏ? ଭଗବାନଙ୍କ ରଥର ସାରଥି। ଭଗବାନଙ୍କ ରଥର ସାରଥି ହେଇଗଲା ଦାରୁକ। ଦାରୁକକୁ ପ୍ରଭୁ କହିଲେ, ଏ ଦାରୁକ, ଦାରୁକେ କହିଲେ ମୁରାରୀ ଦ୍ୱାରକା ଯାଅ ବେଗ କରି।
ପ୍ରଭୁ।
କହିଲେ ତୁ ଦ୍ୱାରକାକୁ ଯା। ନା ପ୍ରଭୁ, ମୁଁ ଦ୍ୱାରକା କାହିଁକି ଯିବି? ନା ତାତ ଜନନୀଙ୍କର ଆଗେ ବାରତା କହ ଯାଇ ବେଗେ। କହିଲେ ମୋ ବାପା ଆଉ ମାଙ୍କ ଆଗରେ ତୁ ଯାଇକି ବାର୍ତ୍ତା ଦିଏ। ନା କ'ଣ ବାର୍ତ୍ତା ଦେବି? ଆଜ ରଜନୀ ମଧ୍ୟ ଗତେ ମୁଁ ପୁଣି ଯିବି ନିଜ ପଥେ। କହିଲେ ଆଜି ନିଶାର୍ଦ୍ଧ ସମୟରେ ମଧ୍ୟରାତ୍ରରେ ମୁଁ ନିଜ ପୁରକୁ ଯିବି। ନା ପ୍ରଭୁ, ଆପଣଙ୍କ ନିଜ ପୁରକୁ ଯିବେ? ନା ମୁଁ ଯେତେବେଳେ ଯିବି ସପତ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଉଲୋଳେ। କହିଲେ 7 ଦିନ ରାତି ହବ, 7 ଦିନ ଅନ୍ଧାର ହବ, ସମୁଦ୍ର ଲହରୀ ମାଡ଼ି ଆସିବ, ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା। ନାଇଁ କି ଆଜ୍ଞା? କହିଲେ 7 ଦିନ ଅନ୍ଧାର ହବ, ମୋ ନିବାସଟା ଥିବ, କିନ୍ତୁ ଦ୍ୱାରକାପୁରଟା ଦ୍ୱାରକା।
ନାଶ ଯିବ।
ଏ ଦାରୁକ ଆଶ୍ଚର୍ଯ୍ୟ ହେଇଗଲା, କହିଲା ପ୍ରଭୁ ଆପଣଙ୍କ ନିବାସ ଥିବ, ଦ୍ୱାରକାପୁରଟା, ଏ କୃଷ୍ଣଙ୍କ ନିବାସ ଆଜ୍ଞା କୋଉଟା କି?
କୋଉଠି କି ଆଉ?
ଆଜ୍ଞା?
ଦ୍ୱାରକାରେ।
କୃଷ୍ଣଙ୍କ ଘରଟା ଦ୍ୱାରକା ଆଜ୍ଞା। ହଁ ବାସ୍। କହିଲେ ଆପଣଙ୍କ ନିବାସ କୋଉଟା? ଆପଣଙ୍କ ନିବାସ କ'ଣ ଦ୍ୱାରକା ନୁହେଁ କି? କହିଲେ ନାଇଁ ନାଇଁ ଦାରୁକ, ମୋ ନିବାସ ଦ୍ୱାରିକା ନୁହଁ। ନା ମୋ ନିବାସ ଶୁଣିବ? ଗୀତା, ଗୀତା।
ଗୀତା।
କହିଲେ ଭଗବାନ କୃଷ୍ଣଙ୍କର ପ୍ରକୃତ ନିବାସଟା କୋଉଠି? କହିଲେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ଏତ ଧାମ ପରମ ମମ। କହିଲେ ଭଗବାନଙ୍କ ନିବାସ କୋଉଠି? ନା ନ ତଦ୍ ଭାସୟତେ ସୂର୍ଯ୍ୟ, ଯୋଉଠିକି ସୂର୍ଯ୍ୟ ଯାଇପାରିବେନି, ଯୋଉଠିକି ଚନ୍ଦ୍ର ଯାଇପାରିବେନି, ଯୋଉଠିକି ଗ୍ରହ ଯାଇପାରିବେନି, ଯୋଉଠିକି ନକ୍ଷତ୍ର ଯାଇପାରିବେନି, ଯୋଉଠିକି ଦେବାଦେବୀ ଯାଇପାରିବେନି, ସେଇଟା ହେଉଛି ନିଗମ ପଥ, ଦୁର୍ଗମ ପଥ। ଦୁର୍ଗମ ପଥ ଏ ଭଜନ ଭয়ে ଭାଜନ୍ତି ଯୋଗୀ। ତାହେଲେ ସେଇଟା ହେଉଛି ମୋ ନିବାସ, ତୁ ଯା ଦାରୁକ। ଦାରୁକ କହିଲା ପ୍ରଭୁ ମୁଁ ଯାଉଛି କହିଦେବି। ଦାରୁକ ଗଲା, ବାପା ମାଙ୍କୁ ବାର୍ତ୍ତା ଦେଇଦେଲା। କହିଛନ୍ତି ତ 7 ଦିନ ରାତି ହବ ବୋଲି। 7 ଦିନ ଅନ୍ଧାର ହେଲା, ସମୁଦ୍ର ଜଳ ମାଡ଼ି ଆସିଲା, ଦ୍ୱାରକା କଟକଟା ଜଳରେ ବୁଡ଼ିଗଲା।
ହେଲା। ମାଡ଼ି ଆସିଲା।
ଶେଷ ସମୟରେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ଡକେଇଲେ। ପାଣ୍ଡବମାନେ ଆସିବା ପରେ ଅର୍ଜୁନଙ୍କୁ ଡାକିଛନ୍ତି, ଅର୍ଜୁନ ଠାରୁ କଳାହରଣ କରିକି ନେଇ ଯାଇଛନ୍ତି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଉ କଥାକୁ ଆଗକୁ ନେବିନି। ତେଣୁ ଇଏ ତ ମହାସପ୍ତମୀ ଉପରେ ଆଜି ଯେଉଁ ପାଲା ହେଉଥିଲା, ସତ୍ୟନାରାୟଣଙ୍କର ପାଲା, ଆପଣମାନେ ବସିକି ଅନେକ ସଂଖ୍ୟାରେ ଶ୍ରବଣ କରୁଥିଲେ। ଆପଣମାନଙ୍କ ନିକଟରେ ମୁଁ ଚିରଋଣୀ। ଆପଣମାନଙ୍କ ନିକଟରେ ଆପଣମାନଙ୍କ ପଦାବ୍ଜରେ କୋଟି କୋଟି ଦଣ୍ଡବତ। ଏ ପୁଅ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି। ତେଣୁ ପ୍ରତ୍ୟେକ ବର୍ଷ ସପ୍ତମୀ ତିଥିରେ ଆପଣମାନେ ମୋତେ ନିମନ୍ତ୍ରଣ କରୁଛନ୍ତି ଆପଣଙ୍କର ଏ ପାଲାକୁ ପରିବେଷଣ କରିବା ପାଇଁ। କହିବା ବୋଲିବାର ଅନେକ ତ୍ରୁଟି ନଷ୍ଟି ଥିବ।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି। କରୁଛି ପରମ ସୁନାରେ ପରମ ସୁନାରେ ଭାଇ ମନ। ଆଉ ଚାର ସଂସାର ମାୟାରେ ମୋହିତ ମୋର ମୋର ତୁ କହନା।
ଆଉ ଗୁଣୀଜନ ବିଶାରଦ ମୋର ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେଲା ଲୋ, ଦୋଷାଦୋଷ ଥିଲେ ପଣ୍ଡିତେ କରିବେ ମାର୍ଜନ, ଦୋଷ ନ ଧରିବେ ସହଜେ ବାଳୁତ ନନ୍ଦନ। ଏ ଅନୁଷ୍ଠାନର ସର୍ବମଙ୍ଗଳ ବିଧାନ, କଲ୍ୟାଣ ବାଞ୍ଛା କରିବେ ପ୍ରଭୁ ସତ୍ୟ ନାରାୟଣ। କରୋନା ମହାମାରୀ ଏ ବିଶ୍ୱରୁ ଦୂର ହୋଇଯାଉ, ଶୁଭ ଦୃଷ୍ଟି ପକାଇବେ ପ୍ରଭୁ ମହା। ଆଉ ହରିବୋଲ ହୁଳହୁଳି ଆଜ୍ଞା ସଙ୍ଗେ କର, ବୀର ଦରବାର ଗୋଟି ପଡ଼ିବ। ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ମହାବାହୁ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଏକସ୍ୱରେ ଦେବା ସଙ୍ଗେ ସଙ୍ଗେ ଏ ବିଶ୍ୱରୁ ମହାମାରୀ ଦୂର କରି ଏ ସଂସାରରୁ ଦୁଃଖ ଦୂର ହେ। ଆଜ୍ଞା ନମସ୍କାର, ମୁଁ ଗାୟକ ଶରତ କୁମାର ଦଳେଇ। ମୋ ଘର ହେଉଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଏକଡାଳ। ମୋ ସେଥିରେ ଯେଉଁମାନେ ପାଲା ପରିବେଷଣ କରୁଛନ୍ତି, ବାୟକ ଲକ୍ଷ୍ମୀକାନ୍ତ ରାଉଳ, ଶ୍ରୀପାଳି ବିପିନ ବିହାରୀ ମଲ୍ଲିକ, ସଙ୍ଗୀତ ପ୍ରଫୁଲ୍ଲ କୁମାର ସାହୁ, ପ୍ରମୋଦ କୁମାର ସାହୁ ଏବଂ ପାଳିଆ କୈଳାସ ଚନ୍ଦ୍ର ଭୂୟାଁ। ଆଜି ଏ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ଯିଏ ଓଡ଼ିଶାର ପ୍ରାଚୀନ କଳା ସାହିତ୍ୟ ପରମ୍ପରାକୁ ଆଜି ବିଶ୍ୱ ଦରବାରରେ ପହଞ୍ଚିବାକୁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସର୍ବପ୍ରଥମେ ମୁଁ ସେଇ ଚ୍ୟାନେଲର କର୍ମକର୍ତ୍ତାଙ୍କୁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି। ସୁନ୍ଦର ପ୍ରୟାସ। ତେଣୁ ପୁରାତନ ପ୍ରାଚୀନ ସାହିତ୍ୟ ଓ ସଂସ୍କୃତି କଳାକୁ ନେଇ ଯେଉଁ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ଆଜି ଆପଣମାନଙ୍କୁ ମୁଁ ସମ୍ଭବାମି ଯୁଗେ ଯୁଗେ ଭକ୍ତି ଓ ଧର୍ମର କଥାକୁ ଆପଣମାନଙ୍କ ନିକଟରେ ଉତ୍ଥାପନ କରୁଛି। ଆପଣମାନେ ଧୀର ମନ ସ୍ଥିର ସହକାରେ ସମସ୍ତେ ଶ୍ରବଣ କରିବା ହେବେ। ନମସ୍କାର।